ଯେଉଁଠି ଚିଠି ଲେଖିବ, ପରନ୍ତୁ ଭାରତ ଆଜିର ଦିନରେ ତାର ଜବାବ, ଗୁଳିର ଜବାବ ଗୋଳାରେ ଦେଇଛି। ଏବଂ ଯେଉଁଭଳି ଭାବେ 24 ଜଣ ହିନ୍ଦୁ ନାରୀଙ୍କର ସିନ୍ଦୁର ଉଜୁଡ଼ି ଯାଇଥିଲା, ତାର ପ୍ରତିବଦଳରେ ଏ ଅପରେସନ ନା ଅପରେସନ ସିନ୍ଦୁର ରଖି ପ୍ରଧାନମନ୍ତ୍ରୀ ସମଗ୍ର ଭାରତୀୟ ମହିଳା ସମାଜକୁ ଆଜି କୃତଜ୍ଞ କରିଛନ୍ତି ଏବଂ ତାଙ୍କ ପ୍ରତି ହେଇଥିବା ଇନଜଷ୍ଟିସକୁ ଆଜି ସେ ନ୍ୟାୟରେ ପରିଣତ କରିଛନ୍ତି। ପାକିସ୍ତାନର ଆତଙ୍କବାଦୀ ଠିକଣାକୁ ଧ୍ୱସ୍ତ କରି ପାକିସ୍ତାନର ମଧ୍ୟାଞ୍ଚଳରେ ଥିବା ସମସ୍ତ ପ୍ରକାର ଯେଉଁ ଆଡ୍ଡା ଥିଲା ଆତଙ୍କବାଦୀମାନଙ୍କର, ତାକୁ ଧ୍ୱଂସ କରି ଭାରତୀୟ ସେନା ନିଜ ପରାକ୍ରମର ପ୍ରତିଷ୍ଠା କରିଛି, ନିଜ ପରାକ୍ରମର ପ୍ରମାଣ ଦେଇଛି। ଆଉ ଆମେ ଆଜି ସମବେତ ଭାରତୀୟ ଜନତା ଭାରତୀୟ ସେନାର ଏ ପରାକ୍ରମ ପାଇଁ ଭାରତୀୟ ସେନାକୁ ଅଶେଷ ଧନ୍ୟବାଦ ଦେଉଛୁ। ଆପଣମାନେ ଅଛନ୍ତି, ତେଣୁ ଆମେମାନେ ଦେଶରେ ସୁରକ୍ଷିତ ଅଛୁ ଏବଂ ଭାରତୀୟ ସେନାର ଏହି ପରାକ୍ରମ ପାଇଁ ଆଜି ଏ ତ୍ରିରଙ୍ଗା ରାଲି ଆମେ ଆୟୋଜନ କରୁଛୁ। ଆପଣ ଦେଖୁଥିବେ ଶତାଧିକ ଯୁବକ ଆମ ଅଞ୍ଚଳର, ଯେଉଁମାନେ ସ୍ୱତଃ ତିରଙ୍ଗା ହାତରେ ଧରି ଏଇଠି ଭାରତ ମାତା କି ଜୟ ଏବଂ ଭାରତୀୟ ସେନା ଜିନ୍ଦାବାଦ ନାରା ଦେଇକି ଏଇ ଯାତ୍ରାରେ ସାମିଲ ହେଇଥିଲେ।
ପାକିସ୍ତାନ ପ୍ରଚ୍ଛଦ ପଟରେ ଥାଇ ସାରା ବିଶ୍ୱରେ ଆତଙ୍କବାଦକୁ ବଢ଼ାବା ଦେଉଥିବା ଯେଉଁ ତାର ଅସଲ ମୁଖା ଆଜି ସାରା ବିଶ୍ୱବାସୀ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର, ପେହେଲଗାମ ଆତଙ୍କବାଦୀ ଯେଉଁମାନେ ଆତଙ୍କ ଖେଳିଥିଲେ, ଯେଉଁ ଭାରତୀୟ ଭଉଣୀ ମଥାରୁ ସିନ୍ଦୁର ଲିଭିଥିଲା, ଯେଉଁ ମାଆର ମଥାରୁ ସିନ୍ଦୁର ହଜିଥିଲା, ତାର ଆଜି ପ୍ରତିଶୋଧ ନେଇଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ପୁରା ପ୍ରମାଣ କରିଛେ ଯେ ଭାରତବର୍ଷକୁ ପଛରେ ଥାଇ ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦ ସାରା ବିଶ୍ୱରେ ଖେଳାଉଛି, ତାକୁ ମୂଳପୋଛ କରିବା ପାଇଁ ସାରା ବିଶ୍ୱ ଆଜି ଆମ ସହିତ ଅଛି। ଆର ପ୍ରତିଶୋଧ ବଦଳରେ ଅପରେସନ ସିନ୍ଦୁର ଯେଉଁ ସକ୍ସେସ୍, ଭାରତୀୟ ସେନାମାନେ ଯେଉଁ ପ୍ରକୃତ ପ୍ରତିଶୋଧ ନେଇଛନ୍ତି, ତାକୁ ଆଜି ଆମେ ପରାକ୍ରମ ଦିବସ ଭାବରେ ସାରା ଭାରତ ବର୍ଷରେ ନୁହେଁ, ଆଉ ମୋ ଗାଁରେ ବି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତ ଯୁବକମାନେ ମେଳ ହେଇ ଆଜି ଏ ପରାକ୍ରମ ଶୋଭାଯାତ୍ରାକୁ ଆୟୋଜନ କରିଥିଲେ। ସେଥିପାଇଁ ଆମେ ସମସ୍ତ ଯୁବକ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଦେଶପ୍ରେମୀ ରାଷ୍ଟ୍ରବାଦୀ ଭାଇମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ଜଣାଉଛୁ।